ଏଗୁଡ଼ାକ ସବୁ ଜଳି ସରିବ, ତେବେ ଯାଇକି ନିଆଁ ଲିଭିବ। ଠିକ ସନ୍ଧ୍ୟା ହବ ଯେତେବେଳେ, ସନ୍ଧ୍ୟା ହବ ଯେତେବେଳେ ଆପେ ଜଳିଯିବ।
ଓହୋ।
ସନ୍ଧ୍ୟା।
ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ମା ହିଙ୍ଗୁଳାଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଏବେ ଆମେ ଯାଉଛୁ ସମସ୍ତେ ମିଳିମିଶି ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ। ଆମେ ଏଇଠି ମୋ ପିଉସୀ, ମୁଁ, ମୋ ହଜବେଣ୍ଡ ଆଉ ମୋ ଭାଉଜ ଯାଉଛୁ। ଆଉ ପଛରେ ମୋ ଅନ୍ୟ ଭାଉଜମାନେ, ବଡ଼ ମା, ମୋ ଭାଇ ସବୁ ଆସୁଛନ୍ତି। ଆମେ ଯିବୁ, ମିଳିମିଶି ଦର୍ଶନ କରି ଆସିବୁ। ଆପଣମାନେ ବି ଆସନ୍ତୁ, ଟିକେ ମାଆଙ୍କୁ ଦର୍ଶନ କରି ଆସିବେ।
ଜଙ୍ଗଲ ଭିତରେ ପଟାସ ଜଙ୍ଗଲ ପୁରା।
ଏଟା ପଟାସିଆ ସେଇ ହିଙ୍ଗୁଳାରେ ପୁରା ଶାଳ ବଣ।
ଶାଳ ବଣରେ ମା ଅଛନ୍ତି ଆଉ ନାଇଁ?
ଜଙ୍ଗଲ।
ଯେତେବେଳେ ଆମେ ପହଞ୍ଚିଗଲୁ, ମାଆଙ୍କ ପାଖରେ ଯେଉଁ ଘଣ୍ଟ ବାଜୁଛି ନା, ଶୁଣିଲା ପରେ ମନକୁ ଗୋଟେ କେମିତି କେମିତି ଲାଗୁଛି। ଆପଣମାନେ ବି ଟିକେ ଶୁଣନ୍ତୁ, ଟିକେ କାନ୍ଦ କାନ୍ଦ ବି ଲାଗୁଛି, କାହିଁକି କେଜାଣି।
ଏଠି ଆମେ ପହଞ୍ଚିଗଲୁ ହିଙ୍ଗୁଳା। ଦେଖନ୍ତୁ ଶାଳ ବଣ, ଏଠି ଶାଳ ବଣରେ ହିଙ୍ଗୁଳା ମାଙ୍କ ମନ୍ଦିର। କେତେ ଲୋକ ଆସିଛନ୍ତି। ଆଜି ମଙ୍ଗଳବାର, ତେଣୁ ସମସ୍ତେ ଆସିଛନ୍ତି ମଙ୍ଗଳବାର ମାଙ୍କୁ ପୂଜା କରିବା ପାଇଁ। ଚାଲ, ୟାକୁ ଧର ଜଣ, ହଁ, ହାତ ଧର।
ଗାଡ଼ିକୁ ଲକ୍ କରି ଆମେ ଯାଉଛୁ।
ଏଠି ସବୁ ଭୋଗ ବିକ୍ରି ହେଉଛି। ମାଙ୍କ ମନ୍ଦିର ଦେଖନ୍ତୁ।
ମୁଁ ପ୍ରଥମେ ଆପଣମାନଙ୍କୁ ମାଙ୍କ ପୀଠର ବାହାର ଜାଗାଟା ଦେଖେଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ, ତାପରେ ଭିତରକୁ ଯିବା। ଏଇଠି ଦେଖନ୍ତୁ ଲେଖା ହେଇଛି ମା ହିଙ୍ଗୁଳା ପୀଠ। ତେଣୁ ଏଇଟା ହେଲା ମାଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତା।
ପିଇବା ପାଣି। ଏଠି ମାଙ୍କ ରୋଷେଇ ଶାଳ ଦେଖନ୍ତୁ, ଏଠି ମାଙ୍କ ରୋଷେଇ ଶାଳ। ମାଙ୍କ ରୋଷେଇ ଶାଳ, ମାଙ୍କ ମନ୍ଦିର।
ଆଜି ତ ମଙ୍ଗଳବାର, ତେଣୁ ଦେଖନ୍ତୁ କେତେ ଆସୁଛନ୍ତି ସମସ୍ତେ ମାଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆମେ ଟିକେ ଶୀଘ୍ର ଯାଇଥିଲୁ, ତାପରେ ଯେତେ ଟିକେ ଅଧିକ ଡେରି ଡେରି ହେଉଛି, ସେତିକି ସମସ୍ତେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆପଣମାନେ ବି ଥରେ ଆସନ୍ତୁ, ନିଶ୍ଚୟ ମାଙ୍କୁ ଦର୍ଶନ କରିଯିବେ। ଆଉ ଏଇ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ପାଖାପାଖି ଏଇ ମାଙ୍କ ମନ୍ଦିର।
ଏବେ ମୋ ଭାଉଜମାନେ ସମସ୍ତେ ଆସିଗଲେ, ତେଣୁ ଆମେ ପ୍ରଥମେ ଭୋଗ କିଣି ନେଉଛୁ। ଦେଖନ୍ତୁ ଏଇଠି।
ଏବେ ଦେଖନ୍ତୁ ମୁଁ ଆସିଛି, ମୋ ହଜବେଣ୍ଡକୁ ମୁଁ କହୁଛି ମୋତେ ଟଙ୍କା ଦିଅ, କାହିଁକିନା ମୋର ପର୍ସ ମୋ ପାଖରେ ନଥିଲା, ଭୋଗ କିଣିବି। ଏଇ ଦେଖନ୍ତୁ ଆମେ ସମସ୍ତେ ଏଇଠି ଆସିଛୁ। ଏଠି ସମସ୍ତେ ଯେଉଁ ଛିଡ଼ା ହେଇଛନ୍ତି ସେମାନେ ମୋ ଭାଉଜ, ମୋ ଭାଇ, ମୋ ପିଉସୀ, ମୋ ବଡ଼ ମା, ଝିଆରୀମାନେ ସବୁ ଏଇଠି ଅଛନ୍ତି। ମୋ ମା ଘରେ ରହିଗଲା, ସିଏ ଆସିପାରିଲା ନାହିଁ। ସେ ଆଗରୁ ତ ବହୁତ ଥର ଆସିଛି, ସେ କହିଲା ମୁଁ ଯିବିନି, ତମେ ଯାଅ ବୁଲି ଆସିବ। ଏଠି ସମସ୍ତଙ୍କର ଅଲଗା ଅଲଗା ନିଆ ହେଉଛି, ତେଣୁ ଡେରି ହେଉଛି। ଗୋଡ଼ ଧୋଇ ସାରିଲୁ, ତାପରେ ଏଇଠିକି ଆମେ ଆସିଛୁ। ଏଠି ଟିକଟ କରାହେଉଛି, କିଏ ମାନସିକ ପାଇଁ ଆସିଛନ୍ତି, କିଏ ଏପରି ଭାବରେ ପୂଜା କରିବେ, ଏଇଠି ସବୁ ଟିକଟ କରାଯାଏ। ତାପରେ ଭିତରକୁ ଆମେ ଭୋଗ ନେଇଯିବୁ। ଭାଉଜମାନଙ୍କ ଭିତରୁ ଇଏ ସବୁଠୁ ବଡ଼ ଭାଉଜ, ମୋଠୁ କିନ୍ତୁ ଛୋଟ। ଏଇଠି ଆମେ ସମସ୍ତେ ପ୍ରଥମେ ମାଆଙ୍କ ପାଖରେ ଦୀପ ଲଗାଉଛୁ ବାହାରେ।
ଆଜିର ଏଇ ହିଙ୍ଗୁଳା ମାଙ୍କୁ ଦର୍ଶନ କରିବା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମାଙ୍କ ନାଁରେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସେୟାର ଅଧିକ ମାତ୍ରାରେ କରିବେ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ଆଉ ଏଠି ଆସି ମାଙ୍କୁ ଦର୍ଶନ ମଧ୍ୟ କରିପାରିବେ। ଦୀପ ଏଇଠି ସବୁ ଜଳା ହୁଏ। ଆମେ ଏଇଠି ପ୍ରଥମେ ଦୀପ ଜାଳି ନେଉଛୁ। ବାହାରେ ଆମେ ସବୁ ସାରିଦେଲୁ। ଏବେ ଆମେ ଭୋଗ ଡଲା ଧରି ଭିତରକୁ ଯାଉଛୁ।
ଏଇଟା ଠାକୁରକୁ ବିଜି କରିଦିଅ। ଏଇଠି ଠାକୁର ଦେଖ, ଦେଖ, ଏଇଟା ଠାକୁର ଦେଖ, ଦେଖୁଛି କିରେ? ଏଇଟା ଦେଖ, ଠାକୁର ଦେଖ। ବାহ ଦାଦା, ଠାକୁର ଜିଜି କରିଦିଅ, ଜିଜି କରିଦିଅ ଠାକୁରକୁ, ଜିଜି କରିଦିଅ, ଜିଜି କରିଦିଅ ଠାକୁରକୁ, ଜିଜି କରିଦିଅ। ନମ ନମ। ହଁ, ଗଲି ଗଲି। ହଁ, ଆମେ ଟିକେ ପୂଜା କରିଦେଇ ଆସୁଛୁ।
ଆମେ ମନ୍ଦିର ଭିତରକୁ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ସବୁ ଡଲା ଆମେ ନେଇ ସେଠି ରଖିଦେଲୁ। ସେ ସବୁ ରେଡ଼ି କରିଦେଉଛନ୍ତି, ତାପରେ ଭିତରକୁ ସେ ପଠେଇବେ। ପୂଜା କରିବାର ଏଠି ବହୁତ ଭଲ ପ୍ରୋସେସ୍। କାହାରିର ପୂଜା କରିବା ପାଇଁ ଆଉ କିଛି ଅସୁବିଧା ହେବ ନାହିଁ। ଏଇଠି ବହୁତ ଭଲ ଭାବରେ ସବୁ କରୁଛନ୍ତି। ଦେଖନ୍ତୁ, ଏବେ ଆମେ ଧୂପ ଦୀପ ସବୁ ମାଆଙ୍କ ପାଖରେ ଲଗେଇ ଦେଉଛୁ। ଏଇ ପାଖରେ ଦେଖନ୍ତୁ, ଏଇଠି ପୂଜା ହେଉଛି, ମା ଭିତରେ ଅଛନ୍ତି। ମୁଁ ଭିଡ଼ିଓ ତ କଲି ନାହିଁ, କାହିଁକିନା ମୋତେ ଭଲ ଲାଗିଲାନି ମାଆଙ୍କ ପାଖରେ ଭିଡ଼ିଓ ବନେଇବା ପାଇଁ। ମୁଁ ତ ଅଲଗା ମନରେ ଥିଲି। ମନ୍ଦିରର ସାଜସଜ୍ଜା ମଧ୍ୟ ଦେଖନ୍ତୁ କେତେ ଭଲ, ମନକୁ ଏତେ ଶାନ୍ତି ଲାଗୁଥିଲା ନା। ଆପଣମାନେ ଥରେ ନିଶ୍ଚୟ ଆସନ୍ତୁ ଏଠିକି, ଆପଣମାନଙ୍କୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ ଆଉ ବହୁତ ଶାନ୍ତି ମଧ୍ୟ ଲାଗିବ। ଦେଖନ୍ତୁ, ମୁଁ ଯେତେବେଳେ ଏଡ଼ିଟିଂ କରୁଥିଲି ନା, ମୋତେ କିଛି କଥା କହିବା ପାଇଁ ବି ଇଚ୍ଛା ହେଉନଥିଲା, କାହିଁକି କେଜାଣି ଟିକେ କିଛି ଅଲଗା ଅଲଗା ଟିକେ ଲାଗୁଥିଲା। ବହୁତ ଭଲ ଲାଗିଲା, ମନକୁ ବହୁତ ଶାନ୍ତି ଲାଗିଲା। ମାଆଙ୍କ ପାଖକୁ ଆସିଲେ ତ ମନରେ ବହୁତ କିଛି କଥା ଥାଏ, ଆମେ ବହୁତ କିଛି କହିବା ପାଇଁ ଚାହେଁ, ତେଣୁ ମନକୁ ବି ଟିକେ କେମିତି ଲାଗୁଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେତିକିଟା ସମ୍ଭବ ଦେଖାଉଛି। ଯେଉଁପଟେ ଆମେ ଚାହିଁବା ଖାଲି ଶାଳ ବଣ ଏଠି ଦେଖନ୍ତୁ। ଥରେ ମାଆଙ୍କ ପାଖକୁ ଆସିଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କୁହାଯାଏ। ମନ୍ଦିର ପାଖାପାଖି ଏହିପରି ଭାବରେ ବହୁତ ଛୋଟ ଛୋଟ ମନ୍ଦିର ମଧ୍ୟ ଅଛି। ଏଠି ଛୁଆମାନଙ୍କର ଯେଉଁ ଛୋଟ ଛୁଆମାନଙ୍କର ଚୁଟି ପକାନ୍ତି ନା, ଏଠି ଚୁଟି ମଧ୍ୟ ପକାଇବାର ସବୁ ବ୍ୟବସ୍ଥା ଅଛି। ରାତି ହେଲେ ମା ଏଇ ଶାଳ ବଣରେ ବୁଲନ୍ତି ବୋଲି କୁହାଯାଏ। ମୋ ବାପାଙ୍କ ଘରୁ ବହୁତ ପାଖରେ, କିନ୍ତୁ ମୁଁ ବି ପ୍ରଥମ ଥର ଆସିଥିଲି। ଏବେ ପୂଜା ସାରି ଆମେ ବାହାରକୁ ଆସୁଛୁ। ଏଇଠି ଦେଖନ୍ତୁ, ଆମର ମନରେ ଯାହା ଥିବ ମାନସିକ କରି ଆମେ ଏଇଠି ବାନ୍ଧିବା। ତାପରେ ଯେତେବେଳେ ଆମର ମାନସିକ ପୂର୍ଣ୍ଣ ହେବ, ମନସ୍କାମନା ପୂର୍ଣ୍ଣ ହେବ, ତାପରେ ଆସି ଆମେ ବାନ୍ଧିଥିବା ଯେଉଁଠି ତାକୁ ଖୋଲିଦେବା। ଦେଖନ୍ତୁ, ଆପଣମାନେ ଥରେ ନିଶ୍ଚୟ ଆସନ୍ତୁ।
ଏଇଠି ଦେଖନ୍ତୁ, ଆମେ ପୂଜା କରି ସାରିଦେଲୁ। ତାପରେ ଛୁଆମାନେ କୁଆଡ଼େ ଗଲେ ବୋଲି ଆମେ ଏଠି କଥା ହେଉଛୁ। ଏପଟ ସେପଟ ପୁରା ବୁଲୁଛନ୍ତି। ଏଇଟା ଦେଖନ୍ତୁ ହୋମ କୁଣ୍ଡ। ବହୁତ ଦିନ ହେଲାଣି ହୋମ ହେଇଥିଲା, ମାସେ ଦେଢ଼ ମାସ ହେଇଯିବ। ଏବେ ବି ଧୂଆଁ ବାହାରୁଛି। ଯିଏ ଯାହା ଦେବା ପାଇଁ ଚାହାନ୍ତି, କୁହାଯାଏ ଏଇଠି ସବୁ ଦିଅନ୍ତି। କଦଳୀ କାନ୍ଦି ତ ବହୁତ ଦେଇଥାନ୍ତି। କଦଳୀ କାନ୍ଦି, ସୁନା ରୂପା ମଧ୍ୟ ଦେଇଥାନ୍ତି ବୋଲି କୁହନ୍ତି। ଯାହାଙ୍କ ମନରେ ଯାହା ଥାଏ ସବୁ ଏଇଠି ଦିଅନ୍ତି। ଆଉ ବହୁତ ଦିନ ଧରି ଏହିପରି ଭାବରେ ଧୂଆଁ ଏଠୁ ବାହାରୁଥାଏ ବୋଲି କୁହାଯାଏ। ଦେଖନ୍ତୁ କେତେ ବଡ଼ କୁଣ୍ଡ ଶାଳ ବଣ ଭିତରେ ଅଛି ମାଙ୍କ ପାଖରେ। ଏଠି ମଧ୍ୟ ବନ୍ଧା ହେଇଛି ଶାଳ ଗଛରେ, ଦେଖନ୍ତୁ। ଏବେ ଆମେ ସମସ୍ତେ ଏଇଠିକି ଆସୁଛୁ ଦେଖିବା ପାଇଁ।
ଯିଏ ଯାହା ମାନସିକ କରୁଛି ଆଉ।
ଏଗୁଡ଼ାକ ସବୁ ଜଳି ସରିବ, ତେବେ ଯାଇକି ନିଆଁ ଲିଭିବ।
ମାସେ ହେଲାଣି
ଠିକ ସନ୍ଧ୍ୟା ହବ ଯେତେବେଳେ, ସନ୍ଧ୍ୟା ହବ ଯେତେବେଳେ ଆପେ ନି ଜଳୁଯିବ।
ଓହୋ।
ସନ୍ଧ୍ୟା ହେଲା ମାନେ ଆପେ ଜଳୁଛି।
ଏଇଠି ବୁଲନ୍ତି ଠାକୁର ଆପେ ମା।
ଯେଉଁଦିନ ମେଳା ହୁଏ ସେଇଦିନ ଆପେ ନି।
ଏଇ ପାଖରେ ଶାଳ ବଣରେ ରାତିରେ ମା ବୁଲନ୍ତି ବୋଲି କୁହନ୍ତି। ରାତିରେ ଆପେ ଆପେ ସବୁ ଜଳିଯାଏ। ଏଇଠି ଦେଖନ୍ତୁ ଯଜ୍ଞ ହୁଏ, କେମିତି ଘର ବନେଇଛନ୍ତି, ଚାଳ ଘର। ସବୁ ସରିଗଲା, ଏବେ ଆମେ କିଛି ଫଟୋ ଉଠାଉଛୁ। ଏଇଠିକି ଆସିଥିଲୁ ବୋଲି ସବୁ ସାଙ୍ଗ ହେଇକି ଗୋଟେ ସ୍ମୃତି ପାଇଁ। ଆଉ ଏଠି ଦେଖନ୍ତୁ ଫଟୋ ଉଠାଉଛୁ ସମସ୍ତେ। ଯେତିକିଟା ସମ୍ଭବ ମୁଁ ଚେଷ୍ଟା କଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ।
ଭଲ ଦିଟା ନାନୀ ନେଇ ଇଏରେ ଛାଡ଼ିବେ ୟୁଟ୍ୟୁବରେ। ଧିଙ୍କ ମୁହଁ ଆସୁନି।